ଆମେ କେତେ କାରଣରୁ ଟିକେ ପାଠଶାଳା ପ୍ରାୟ ବ୍ୟାହତ ହେଇଥିଲା। ତଥାପି ପାଠଶାଳା ତ ସରିବାର କଥା ନୁହଁ, ସେ ଚାଲିଥିବ, କେତେବେଳେ ହୁଏତ ଅଟକିଯିବ ଏବେ। ତେଣୁ ଆମେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଗୋଟେ ଭିନ୍ନ ପ୍ରସଙ୍ଗରେ କହିବି ବୋଲି ଭାବୁଛି ଯେ ବର୍ତ୍ତମାନ ଗୋଟେ ପ୍ରସଙ୍ଗ ଚାଲିଛି ଆମ ଓଡ଼ିଶୀ ସଙ୍ଗୀତକୁ ନେଇକରି, ଆମ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟତାକୁ ନେଇକରି। ତେବେ ଗୋଟେ କଥା ସ୍ପଷ୍ଟ ଆମେ ହେଇଯିବା ଉଚିତ, ବା ନିଜ ମନରେ କିଛି ଦ୍ୱିଧା ବା ସଂଶୟ ନ ରହୁ, ଆମ ଓଡ଼ିଶୀ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ। ତା'ର ଲକ୍ଷଣ, ତା'ର ଶାସ୍ତ୍ର, ତା'ର ପରିଚୟ, ତା'ର ଶୈଳୀ, ତା'ର ପରମ୍ପରା ଏବଂ ସବୁ କିଛିକୁ ନେଇକରି, ଗାୟନ ଶୈଳୀକୁ ନେଇକରି ଏହା ଏକ ଶାସ୍ତ୍ରୀୟ ସଙ୍ଗୀତ। ଆମ ଭିତରେ ସେଇ ପ୍ରତ୍ୟୟଟା ସବୁବେଳେ ଥାଉ। ତଥାପି ଏହାର ଗୋଟେ ସର୍ବଭାରତୀୟ ସ୍ୱୀକୃତି କୁହାଯାଉ ବା ଗୋଟେ ସରକାରୀ ବା ଗୋଟେ ଆଧିକାରିକ ସ୍ୱୀକୃତି ପାଇଁ ଆମ ରାଜ୍ୟ ସରକାର ଅତ୍ୟନ୍ତ ଉଦାରତାର ସହିତ, ଅତ୍ୟନ୍ତ ଉତ୍ସାହର ସହିତ ଆମ ସଙ୍ଗୀତର ଶାସ୍ତ୍ରୀୟତାକୁ ତ ନିଜେ ଉପଲବ୍ଧି କରିଛନ୍ତି ଏବଂ ସେ ରାଜ୍ୟ ସରକାର ସ୍ୱୀକୃତି ଦେଇଛନ୍ତି, ତା ସଙ୍ଗେ ସଙ୍ଗେ ଭାରତ ସରକାରଙ୍କ ତରଫରୁ ତା'ର ସ୍ୱୀକୃତି ମିଳୁ ବୋଲି ଏକ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଏହା ଭିତରେ ବେଶ ତର୍ଜମା ହେଲା, କାହିଁକି ହେଉନାହିଁ ଇତ୍ୟାଦି ଇତ୍ୟାଦି ତ ରହିଥିଲା। କିନ୍ତୁ ଏଇ କିଛି ଦିନ ତଳେ ଯାହାକୁ ନେଇ ବର୍ତ୍ତମାନ ଆଜି ଦିନେ ଦୁଇ ଦିନ ତିନି ଦିନ ଭିତରେ ବେଶ ଆମ ଭିତରେ ଆମ ରାଜ୍ୟରେ ଟିକେ ତର୍ଜମା ଚାଲିଛି। ଏଇ କିଛି ଦିନ ତଳେ ରାଜ୍ୟସଭାରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଦେଇଥିବା ଦୁଇ ତିନିଟି ମନ୍ତବ୍ୟକୁ ନେଇକରି ଆମେମାନଙ୍କ ଭିତରେ ଟିକେ ନିରୁତ୍ସାହ ହେଇପାରେ, ନିରାଶ ହେଇପାରେ ଆମେ, ବା ଗୋଟେ ବିଚଳିତ ହେବାର ସ୍ଥିତି କୁହାଯାଇପାରେ ସୃଷ୍ଟି ହେଇଛି। କାହାକୁ କାହାକୁ ଯଦି ମଜା ଲାଗୁଥିବ ତାହା ବି ଠିକ୍ ନ ହେଇଛି ବୋଲି କିଏ କହିବ, କିନ୍ତୁ ତାହା ନୁହଁ। ମାନ୍ୟବର ମନ୍ତ୍ରୀ, ଆମେ ବି ଖବର, ମୁଁ ବ୍ୟକ୍ତିଗତ ଭାବରେ ସମାଜରେ ବି ଲେଖିଛି, ଅନ୍ୟାନ୍ୟ ଚ୍ୟାନେଲରେ ବି କହି ଆସିଛି ଯେ ଏଇଟା ହୁଏତ ଠିକ୍ ଭାବରେ ମନ୍ତବ୍ୟ ଗୁଡ଼ା ଆସିଲା ନାହିଁ। ତେବେ ସେ ମନ୍ତବ୍ୟର ପୁଙ୍ଖାନୁପୁଙ୍ଖ ଆଉ କରିବା, ଆଲୋଚନା କରିବା ଅପେକ୍ଷା ମୁଁ ଯେଉଁ ଦୁଇଟା ଦିଗ ସେଥିରେ ଅଛି ସେଇ ଦିଗକୁ ସିଧା ଚାଲିଯାଉଛି। ମାନ୍ୟବର ମନ୍ତ୍ରୀଙ୍କର, ଆମର ସେ ମନ୍ତ୍ରୀଙ୍କର ଯେଉଁ ଆସିଥିଲା ଉତ୍ତର, ସେ ଆମ ରାଜ୍ୟର ସାଂସଦ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ସେ ଉତ୍ତରରେ କହିଥିଲେ ଯେ ଏହା ବା ଏଇ ଯେଉଁ ନୃତ୍ୟ ସଙ୍ଗୀତ ବିଷୟରେ ବା ଶାସ୍ତ୍ରୀୟତା ବିଷୟରେ ଏହା କେନ୍ଦ୍ର ସଂସ୍କୃତି ବିଭାଗର ଅନ୍ତର୍ଗତ ନୁହଁ। ଏଇଟା ଟିକେ କେମିତି ଆମକୁ ଲାଗିଥିଲା, ଆମ ଦେଶର ନାଚ ଗୀତ ସାହିତ୍ୟ ସଂସ୍କୃତି ଆଉ ଇଏ କେନ୍ଦ୍ର ସଂସ୍କୃତିର ଅନ୍ତର୍ଗତ କୌଣସି ଆଲୋଚନାକୁ ଆସିବନି, ଏଇଟା ଠିକ୍ ନୁହେଁ ବୋଲି ଆମେ ଭାବିଲୁ। ସେ କୌଣସି କାରଣରୁ ତାର କହିଲେ, ଇଏ ଗୋଟେ ଦିଗ କହିଲେ। ଆଉ ଦ୍ୱିତୀୟ ଦିଗଟି କହିଥିଲେ ଯେଉଁଟା ବିଶେଷ ଗୁରୁତ୍ୱପୂର୍ଣ୍ଣ, ଯେ କେନ୍ଦ୍ର ସଂସ୍କୃତି ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଜାତୀୟ ନୃତ୍ୟ ସଙ୍ଗୀତ ନାଟକ ଏକାଡେମୀ ବା ଆମେ ଯାହାକୁ ସଙ୍ଗୀତ ନାଟକ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ବୋଲି କହୁ, ସେମାନେ କେବେ ଶାସ୍ତ୍ରୀୟ ବା କ୍ଲାସିକାଲ ଶବ୍ଦ ୟୁଜ୍ କରନ୍ତି ନାହିଁ। ଏଇଟା କ୍ଲାସିକାଲ ଶବ୍ଦ ଗୋଟେ ଏକାଡେମୀ ୟୁଜ୍ କରେ ନାହିଁ କହିବାଟା ବି କେମିତି ଅଡ଼ୁଆ ଲାଗିଲା ଆମକୁ। ତେବେ ଏଥିରୁ ମୁଁ ଆପାତତଃ ଗୋଟିଏ ଯୋଡ଼େ କଥା, ଏହା ଯେମିତି ଭାବରେ ଉତ୍ତର ହେଉ, ସେ ଉତ୍ତରକୁ ଯେମିତି ଭାବରେ ବି ନିଆଯାଉ, ମୁଁ ଆପାତତଃ ବ୍ୟକ୍ତିଗତ ଭାବରେ ମୁଁ ନେଉଛି, ଅନ୍ୟମାନଙ୍କ ହସିପାରନ୍ତି ଯେ ଏ ଦୁଇଟା କଥାରେ ଗୋଟେ ନିଷ୍କର୍ଷ ମୋ ପାଇଁ, ଯଦି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ କ୍ଲାସିକାଲ ବା ଶାସ୍ତ୍ରୀୟ ଶବ୍ଦ ପ୍ରୟୋଗ କରେ ନାହିଁ କିମ୍ବା ଏ ବିଷୟ କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗର ଅନ୍ତର୍ଗତ ନୁହେଁ, ତାହେଲେ ମୁଁ ବୁଝିବି ଯେ ଭାରତରେ କିଛି କୌଣସି ନୃତ୍ୟ ଶାସ୍ତ୍ରୀୟ ନୁହଁ, କ୍ଲାସିକାଲ ନୁହଁ। ଆମେ ଆଜି ଯାହା ଆଜିକାଲି କହି ବୁଲେଇ ହେଉଛୁ, ଏହାର କିଛି ମୂଲ୍ୟ ନାହିଁ। ପ୍ରକୃତରେ ତାହା ନୁହଁ। ଶାସ୍ତ୍ରୀୟ ଶାସ୍ତ୍ରୀୟ, ଯାହା ଶାସ୍ତ୍ରୀୟ ତାହା ଶାସ୍ତ୍ରୀୟ ରହିଛି, ରହିବ। କୌଣସି କାରଣରୁ ସେମାନେ କାହିଁକି କହନ୍ତିନି ସେ ଅଲଗା କଥା। ଆଉ ଗୋଟିଏ କଥା ପ୍ରସଙ୍ଗରେ ସେ କହିଲେ ଯେ କେନ୍ଦ୍ର ସରକାରଙ୍କ ତରଫରୁ ବା କେନ୍ଦ୍ର ସଙ୍ଗୀତ ନାଟକ ବା କେନ୍ଦ୍ର ସରକାରଙ୍କର ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଯେଉଁ ବାର୍ଷିକ ପୁରସ୍କାର ଦିଆଯାଏ, ଆନୁଆଲ୍ ଆୱାର୍ଡ଼, ସେଥିରେ ମୁଖ୍ୟ ଧାରା ହିନ୍ଦୁସ୍ଥାନୀ କର୍ଣ୍ଣାଟକୀକୁ ଦିଆଯାଏ, ତା ସହିତ ଓଡ଼ିଶୀ ସଙ୍ଗୀତକୁ ଗତ କିଛି ବର୍ଷ ହେଲା ମଧ୍ୟ ଦେଇଛନ୍ତି। ସେ ନାଁ ବି ଉଲ୍ଲେଖ କରିଛନ୍ତି, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ପାଇଛନ୍ତି, ଗୁରୁ ବଙ୍କିମ ସେଠୀ ମଧ୍ୟ ପାଇଛନ୍ତି। ଏଠି ବି ଆମେ ନିଷ୍କର୍ଷରେ ପହଞ୍ଚି ପାରିବା, ଯଦି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ତାଙ୍କର ପୁରସ୍କାର ବିତରଣରେ ହିନ୍ଦୁସ୍ଥାନୀ ମୁଖ୍ୟଧାରା ହିନ୍ଦୁସ୍ଥାନୀ ଏବଂ କର୍ଣ୍ଣାଟକ ସହିତ ଅନ୍ୟ ଏକ କ୍ଷେତ୍ର, ସେ କହିছে in the field of Odissi music, ଅନ୍ୟ ଏକ ଶାଖା ଭାବେ ଓଡ଼ିଶୀ ସଙ୍ଗୀତରେ ଦେଉଛନ୍ତି, ତାହେଲେ ମୋର ବ୍ୟକ୍ତିଗତ ନିଷ୍କର୍ଷ ହେଲା ଯେ ତାହେଲେ ଯେମିତି ଭାବରେ ହିନ୍ଦୁସ୍ଥାନୀ ସେମିତି କର୍ଣ୍ଣାଟକୀ ସେମିତି ଓଡ଼ିଶୀ, ଅର୍ଥାତ୍ ହିନ୍ଦୁସ୍ଥାନୀ, କର୍ଣ୍ଣାଟକୀ ଏବଂ ଓଡ଼ିଶୀ ସଙ୍ଗୀତ ଇଏ ପରସ୍ପରର ସମକକ୍ଷ, କିଛି ତଫାତ ନାହିଁ। ସିଏ ବି ସେପାରେଟ୍ ବା ସ୍ୱତନ୍ତ୍ର ଧାରା ଭାବରେ ପୁରସ୍କୃତ ହେଉଛନ୍ତି, ଓଡ଼ିଶୀ ସଙ୍ଗୀତ ପାଉଛନ୍ତି, ତାମାନେ ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ଆମେ ଧରିନେବା। ସେ ଶାସ୍ତ୍ରୀୟ ବୋଲି ବା କ୍ଲାସିକାଲ ୱାର୍ଡ଼ ୟୁଜ୍ କଲେ ତାଙ୍କର ଯଦି କିଛି ଅସୁବିଧା ଅଛି, ଆମର କିଛି ଅସୁବିଧା ନାହିଁ। କାରଣ ହିନ୍ଦୁସ୍ଥାନୀ ସଙ୍ଗୀତକୁ ଯେମିତି ଶାସ୍ତ୍ରୀୟ କୁହାହେଉଛି, ସିଏ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଉଛି। କର୍ଣ୍ଣାଟକୀ ସଙ୍ଗୀତକୁ ଯେମିତି ଆମେ କ୍ଲାସିକାଲ ମ୍ୟୁଜିକ୍ ବୋଲି କହୁଛୁ, ତାଙ୍କୁ ଯେମିତି ଆୱାର୍ଡ଼ ଦିଆହେଉଛି ସେମିତି ଓଡ଼ିଶୀ ସଙ୍ଗୀତକୁ ଆୱାର୍ଡ଼ ଦିଆଯାଉଛି ଏବଂ ସେ ବି କ୍ଲାସିକାଲ। ଇଏ କହିବାର କିଛି ଆପତ୍ତି ନାହିଁ ମୋ ବିଚାରରେ। ଆଉ ଗୋଟେ ଏଇ ଯେଉଁ ପ୍ରସଙ୍ଗ, ଏଇ ଯେଉଁ ମାନ୍ୟବର ମନ୍ତ୍ରୀଙ୍କର ଏ ଆଲୋଚନା ବା ଏଇ ଯେଉଁ ବିବୃତି, ଏହା ପଛରେ ନିଶ୍ଚିତ ତାଙ୍କର କିଛି ପ୍ରସ୍ତୁତି ଥିବ। କିନ୍ତୁ ମୋର ଗୋଟେ ଘଟଣା ମନେ ପଡ଼ୁଛି ବା ମୁଁ ପଢ଼ିଛି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର କୁମ୍ଭାର ଚକ ବହିରେ, ସେ କିଛି ତଥ୍ୟ ଉଲ୍ଲେଖ କରିଛନ୍ତି। 1958ରେ ଯେତେବେଳେ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ବୋଲି ଦାବି କରାଗଲା ଏବଂ ତା'ର ଆଲୋଚନା ଚକ୍ର ହେଉଥିଲା ଯେ ତାକୁ ଶାସ୍ତ୍ରୀୟ ଶବ୍ଦ ସହିତ ଯୋଡ଼, ସେତେବେଳେ ଯାହା ଆଲୋଚନା ହେଇଥିଲା ସେ ସମସ୍ତଙ୍କୁ ନେଇକରି ସେତେବେଳର ଜଣେ କ୍ରିଟିକ୍ ବା ଏ ଯେଉଁ କଳା ସମୀକ୍ଷକ ଷ୍ଟେଟ୍ସମ୍ୟାନ୍ ଖବରକାଗଜରେ 1958 ମସିହାରେ ଏପ୍ରିଲ ମାସରେ ପ୍ରାୟ 20/4/1958ରେ ସେ ଲେଖାଟି ଲେଖିଥିଲେ ଏବଂ ସେଥିରେ ସେ ଆଲୋଚନା ଚକ୍ରର ସମସ୍ତ ବିବରଣୀ ସହିତ ତାର ଯେଉଁ ଶେଷରେ କେମିତି ବାଦ ବିବାଦ ହେଲା ସେ କଥା ମୁଁ ଆଉ କହୁନି, କିନ୍ତୁ ଶେଷରେ ଡିସିସନ୍ଟା କ'ଣ ହେଇଥିଲା ନା ଯେମିତି ଭାବରେ ଭରତନାଟ୍ୟମ ବା ଅନ୍ୟ ଚାରି ଗୋଟି ନୃତ୍ୟକୁ ଏକାଡେମୀ ଆୱାର୍ଡ଼ ଦିଆଯାଉଛି, ସେମିତି ଓଡ଼ିଶୀ ନୃତ୍ୟକୁ ଦିଆଯିବ। ଭରତନାଟ୍ୟମ, କଥକ ବା ଯେଉଁ ମଣିପୁରୀ କିମ୍ବା କଥାକଳି ସେମାନଙ୍କୁ ଯେମିତି ଦିଆଯାଉଛି, ସେମିତି ଓଡ଼ିଶୀକି ଆୱାର୍ଡ଼ଟେ ଏକାଡେମୀ ଦେବେ। ତାମାନେ ଇଏ ଗୋଟେ ପ୍ରକାରର, ଗୋଟେ ପ୍ରକାର ନୁହଁ, ନିଶ୍ଚିତ ସ୍ୱୀକୃତି। ସେ ଭଦ୍ରଲୋକ ଲେଖିଛନ୍ତି ଡେଫିନାଇଟ୍ ପ୍ରମିସ୍, ଯେ ନିଶ୍ଚିତ ଗୋଟେ ସ୍ୱୀକୃତି କ'ଣ ନା ସେ ସବୁ ଶାସ୍ତ୍ରୀୟ ନୃତ୍ୟ ବୋଲି ଆମେ ଯାହାକୁ କହୁଛୁ ତା ସାଙ୍ଗରେ ଓଡ଼ିଶୀ ନୃତ୍ୟ ସମାନ ଭାବରେ ସ୍ୱୀକୃତ ହେଇକରି ପୁରସ୍କାର ପାଇଲା। ଏଇଆ ଯେ ତାକୁ ଶାସ୍ତ୍ରୀୟ ନୃତ୍ୟ ବୋଲି ଏକାଡେମୀ କହିଲେଣି, କିନ୍ତୁ ଭାରତରେ ପରିଚିତ, ସମସ୍ତ ବିଶେଷଜ୍ଞ, ସମସ୍ତେ ଗୁଣୀ, ସମସ୍ତେ ସମଗ୍ର ଭାରତୀୟ ଜାଣନ୍ତି ଯେ ଆମର ଏଇଟା ଶାସ୍ତ୍ରୀୟ ନୃତ୍ୟ ବା ଶାସ୍ତ୍ରୀୟ ସଙ୍ଗୀତ। ଏଇଠି ବି ଗୋଟିଏ କଥା ମୁଁ କହିଦେବି, ମୋର ଯେଉଁ ନିଷ୍କର୍ଷ କଥା କହୁଥିଲି, ଓଡ଼ିଶୀ ନୃତ୍ୟକୁ ସ୍ୱତନ୍ତ୍ର ଭାବରେ କ୍ଲାସିକାଲ ଶବ୍ଦ ସାଙ୍ଗରେ ନ ଯୋଡ଼ି ଯଦି ତାକୁ ଆୱାର୍ଡ଼ ବା ତା ବାର୍ଷିକ ପୁରସ୍କାରରେ ସଂଯୁକ୍ତ କରିଦେଲେ ଭରତନାଟ୍ୟମ ଏବଂ ଅନ୍ୟାନ୍ୟ ସଙ୍ଗୀତ ସହିତ, ସେମିତି ଆଜି ମନ୍ତ୍ରୀ ମଧ୍ୟ କହିଛନ୍ତି ଓଡ଼ିଶୀ ସଙ୍ଗୀତ ସହିତ ଶାସ୍ତ୍ରୀୟ ବା କ୍ଲାସିକାଲ ଶବ୍ଦର କିଛି ସମ୍ପର୍କ ନ ରଖି ହିନ୍ଦୁସ୍ଥାନୀ କର୍ଣ୍ଣାଟକୀ ସଙ୍ଗୀତକୁ ଯେମିତି ଦିଆଯାଉଛି ସେମିତି ଓଡ଼ିଶୀ ସଙ୍ଗୀତକୁ ଦିଆଯାଉଛି। ତାମାନେ ଓଡ଼ିଶୀ ସଙ୍ଗୀତ ଯେମିତି ସ୍ୱୀକୃତ ହେଲା, ଆମ ଭାଷାରେ ତାହା ଶାସ୍ତ୍ରୀୟ। ତେଣୁ ଏସବୁ କଥାରୁ ଆମ ଭିତରେ ଗୋଟେ ପ୍ରତ୍ୟୟ ଆସୁଛି ଯେ ଆମ ଭିତରେ ଭରସା ଅଛି ଯେ ଆମ ସଙ୍ଗୀତ ନିଶ୍ଚିତ ଭାବରେ ଅନ୍ୟ ଦୁଇ ଗୋଟି ସଙ୍ଗୀତ ଧାରା ଠାରୁ ସ୍ୱତନ୍ତ୍ର ଅଥଚ ସମକକ୍ଷ ଏବଂ ସେ ଆମ ଭାଷାରେ ବର୍ତ୍ତମାନ ଚଳନ୍ତି ଭାଷାରେ ଶାସ୍ତ୍ରୀୟ ବା କ୍ଲାସିକାଲ ମ୍ୟୁଜିକ୍ ହେବାର ଯୋଗ୍ୟତା ଅଛି ବା ପରିଚୟ ତାର ହକ୍। ତେଣୁ ଆୱାର୍ଡ଼ ଯାଉଛି ଯଦି ସେମାନଙ୍କ କଥା ଅନୁସାରେ ହିନ୍ଦୁସ୍ଥାନୀ କର୍ଣ୍ଣାଟକୀ ସହିତ ଓଡ଼ିଶୀ ଆୱାର୍ଡ଼ ପାଇଲା ବା ଯେମିତି ଓଡ଼ିଶୀ ନୃତ୍ୟ ପାଇଥିଲା ଏବଂ ଶାସ୍ତ୍ରୀୟ ହେଇଗଲା, ଆମେ ବି ସେମିତି ଶାସ୍ତ୍ରୀୟ। ଏଥିରେ ମୁଁ ବ୍ୟକ୍ତିଗତ ଭାବରେ ଉତ୍ସାହିତ ହେଉଛି। ହୁଏତ ଅନେକଙ୍କୁ ଏଟା ସନ୍ତୋଷ ପ୍ରଦାନ ନ କରିପାରେ ଯେ ନାହିଁ, ସେ ଲେଖିବା ଦରକାର, ଲେଖିବା ଦରକାର। ଯାହା ଯଦି ବର୍ତ୍ତମାନ କେନ୍ଦ୍ର ମନ୍ତ୍ରୀ ସଂସ୍କୃତି ବିଭାଗ ପାଖରେ ଅତୀତର ରେକର୍ଡ଼ ନାହିଁ ଯେ କାହାକୁ ଏମିତି କ୍ଲାସିକାଲ ଲିଖିତ ଦିଆଯାଇନି, ତାହେଲେ ବର୍ତ୍ତମାନ ଦିଆଯିବା ଉଚିତ। ସେ ବ୍ୟବସ୍ଥା ଆରମ୍ଭ କଲେ କ'ଣ କ୍ଷତି ଅଛି? ତାହା ସମଗ୍ର ଭାରତକୁ ଉପକାରରେ ଆସିବ। ଆମେ ତ ପୁଣି ଆମର ଯେଉଁ ଭାଷା, ଆମର ଦେଶର 5 ଗୋଟି ଭାଷାକୁ ଶାସ୍ତ୍ରୀୟ ଭାଷା ବୋଲି ସ୍ୱୀକାର କରାଯାଇକରି ସେଇଟା ସରକାରୀ ସ୍ତରରେ ଆଧିକାରିକ ଭାବରେ ଲିଖିତ ଭାବରେ ଦିଆଯାଇଛି। ସେମିତି ଯଦି ବର୍ତ୍ତମାନ ସମୟ ଆସୁଛି, ଓଡ଼ିଶୀ ସଙ୍ଗୀତ ହେଉ ବା ଅନ୍ୟାନ୍ୟ କେଉଁ ରାଜ୍ୟର ସଙ୍ଗୀତ ହେଉ କିମ୍ବା ଅନ୍ୟାନ୍ୟ କ'ଣ ନୃତ୍ୟ ଯଦି ଆସିଲାଣି, ଯଦି ସେମିତି ଆବଶ୍ୟକ ପଡ଼େ, ତାହେଲେ ସରକାରୀ ଭାବରେ ସ୍ୱୀକୃତି ଦେବା, କାଗଜରେ ଲିଖିତ ସ୍ୱୀକୃତି ଦେବାରେ ଅସୁବିଧା କିଛି ନାହିଁ ବା ତାହା ହେବା ଉଚିତ। ଆପାତତଃ ଆମେମାନେ ଆମ ସଙ୍ଗୀତକୁ ବା ଏଇ ଯେଉଁ ମନ୍ତବ୍ୟ ଆଜି ଯାହା ଆସିଛି, ସେ ମନ୍ତବ୍ୟ ହୁଏତ ଭବିଷ୍ୟତରେ ବଦଳି ଯାଇପାରେ, କିନ୍ତୁ ବର୍ତ୍ତମାନ କର୍ତ୍ତବ୍ୟ ଆମମାନଙ୍କର ହେଉଛି। ବର୍ତ୍ତମାନ ଏଇ ଯେଉଁ ଶାସ୍ତ୍ରୀୟ କଥାଟା ଥରେ ମୁଁ ଯଦି କହିବି କେଉଁଠି ଚାଲେ, ଏକାଡେମୀ ତ ମନା କଲା, ସଂସ୍କୃତି ବିଭାଗ ମନା କରୁଛନ୍ତି, ନାଇଁ ଚାଲେ, ଆମେମାନେ ତ ଚଲେଇ ରଖିଛୁ। ଅନେକ ଉତ୍ସବ ହୁଏ, ଶାସ୍ତ୍ରୀୟ ସଙ୍ଗୀତ ଉତ୍ସବ ଏମିତି ଲେଖନ୍ତି, କିନ୍ତୁ ମୋ ଜାଣିବାରେ ଭାରତରେ ଯେତେ ବଡ଼ ବଡ଼ ସଙ୍ଗୀତ ଉତ୍ସବ ହୁଏ, ବିଶେଷ କରି ଆମେ ଯାହାକୁ ଶାସ୍ତ୍ରୀୟ ସଙ୍ଗୀତ ବୋଲି କହୁଛୁ, ତାନସେନ ସମାରୋହ, କାଳିଦାସ ସମାରୋହ କି ହରିଦାସ ସଙ୍ଗୀତ ସମ୍ମିଳନୀ ହେଉ, ଏସବୁ ଜାଗାରେ କଦାପି ଲେଖା ଶବ୍ଦ ନଥାଏ ଶାସ୍ତ୍ରୀୟ। ସେଥିରେ କେବଳ ହିନ୍ଦୁସ୍ଥାନୀ ବା ଉତ୍ତର ଭାରତୀୟ ସଙ୍ଗୀତ ଏବଂ କର୍ଣ୍ଣାଟକୀ ବା ଦକ୍ଷିଣ ଭାରତୀୟ ସଙ୍ଗୀତ ଥାଏ। ଏଇଟା ଆମେ ଲକ୍ଷ୍ୟ କରିଛୁ, ଯାହାକୁ ଆମେ ଶାସ୍ତ୍ରୀୟ ବୋଲି ଧରି ନେଇଛୁ। ତେଣୁ ଶାସ୍ତ୍ରୀୟ ଶବ୍ଦଟା ଅଧିକତର ଭାବରେ ପ୍ରୟୋଗ ହୁଏ ଆକାଶବାଣୀ ବା ଦୂରଦର୍ଶନରେ। ଆମେ ଯାହା ଶୁଣି ଆସୁଛୁ, ତାଙ୍କର ଗୋଟେ ଶାସ୍ତ୍ରୀୟ ସଙ୍ଗୀତର କାର୍ଯ୍ୟକ୍ରମ ଅଛି କି ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରୁଛନ୍ତି ଅମୁକ, ଏମିତି ଏମିତି ଘୋଷଣା କରାଯାଏ। ଯଦି ବା ନା ସଂସ୍କୃତି ବିଭାଗ ନା କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ କିଛି ଆଧିକାରିକ ସ୍ୱୀକୃତି ଦେଇଛନ୍ତି, କିନ୍ତୁ ଏ ସ୍ୱୀକୃତି ସବୁବେଳେ ଅଫିସିଆଲ ନ ହେଇଥିଲେ ବି ଇଏ ଗୋଟେ କୋଟି କୋଟି ଜନମାନସର ସ୍ୱୀକୃତି ଏବଂ ଆମ ଓଡ଼ିଆ ପ୍ରତି ଆମେ ଏଠି 4 କୋଟି ଓଡ଼ିଆଙ୍କର ସ୍ୱୀକୃତି ଯେ ଆମ ଭାଷା, ଆମ ସଙ୍ଗୀତ, ଆମ ଭାଷା ଯେମିତି ଶାସ୍ତ୍ରୀୟ, ଆମ ସଙ୍ଗୀତ ସେମିତି ଶାସ୍ତ୍ରୀୟ, ଆମ ଓଡ଼ିଶୀ ନୃତ୍ୟ ସେମିତି ଶାସ୍ତ୍ରୀୟ। ତେଣୁ ଏ ବିଷୟରେ ଆମେମାନେ, ମୁଁ ଯାହା କହୁଥିଲି, ଆମ ଭିତରେ ସେ ଆତ୍ମପ୍ରତ୍ୟୟ ଥାଉ, ଆମ ସଙ୍ଗୀତକୁ ନେଇ କୌଣସି ପ୍ରକାର ସଂଶୟ ନ ଆସୁ। କିନ୍ତୁ ଦାୟିତ୍ୱ ହେଲା, ବର୍ତ୍ତମାନ ସମୟରେ ଯେତେ ଭାରତରେ ବଡ଼ ବଡ଼ ଶାସ୍ତ୍ରୀୟ ସଙ୍ଗୀତର ସମାରୋହ ହେଉଛି, ଆମ ସଙ୍ଗୀତ କେମିତି ବସିବ। ବ୍ୟକ୍ତିଗତ ଭାବରେ ମୁଁ ମୋର ନିଜର ଅନୁଭୂତି ଯଥେଷ୍ଟ ଅଛି। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ କୁହାଯାଉ, ପୂର୍ବାଞ୍ଚଳ ସଂସ୍କୃତି ପରିଷଦର ସର୍ବଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ଯେଉଁଠି ବି ହେଇଛି ଅନ୍ୟାନ୍ୟ ରାଜ୍ୟରେ, କିମ୍ବା ସ୍ପିକ୍ ମାକେର କାର୍ଯ୍ୟକ୍ରମ ହେଉ, ମୋ ବ୍ୟକ୍ତିଗତ କଥା ମୁଁ କହୁଛି, ଆମେରିକା, ସୁଦୂର ଆମେରିକାର ଗୋଟେ Rock Mountain South Asian Classical Music Festival ସେମାନେ 14 ବର୍ଷ ଧରି କରି ଆସିଛନ୍ତି। ଏ ବର୍ଷ ସେମାନେ ଆମ ପାଖକୁ ଚିଠି ଲେଖିଲେ ମୋ ପାଖକୁ ଯେ ଆମେ we want to introduce Odissi music. ତେଣୁ ଓଡ଼ିଶୀ ସଙ୍ଗୀତରେ ତାହା ମୁଁ ପରିବେଷଣ କରିଛି। ତା ଛଡ଼ା ଚାଲିଛି, ମୋ ବ୍ୟତୀତ ଅନ୍ୟାନ୍ୟ ଅନେକ ଗାୟକ ଗାୟିକା ଭାରତରେ ବିଭିନ୍ନ ଜାଗାରେ ଗାଇଲେଣି, କିନ୍ତୁ ସେଇଟା ବହୁତ ଗାଇବା ହେବା ଦରକାର। ବଡ଼ ବଡ଼ ଶାସ୍ତ୍ରୀୟ ସଙ୍ଗୀତରୁ, ଶାସ୍ତ୍ରୀୟ ସଙ୍ଗୀତ ମୁଁ କାଟି ଦେଉଛି, ସଙ୍ଗୀତର ବଡ଼ ବଡ଼ ଉତ୍ସବରେ ଯେମିତି ଉତ୍ତର ଭାରତୀୟ ବା ଦକ୍ଷିଣ ଭାରତୀୟ ସଙ୍ଗୀତର କଳାକାରମାନେ ସ୍ଥାନ ପାଉଛନ୍ତି, ସେ ଜାଗାରେ ଆମ ଓଡ଼ିଶାର ସଙ୍ଗୀତଜ୍ଞମାନେ ନିହାତି ସ୍ଥାନ ପାଇବେ, ପାଉଛନ୍ତି, ଆଉ ପାଇବାକୁ ଆହୁରି ପ୍ରୟୋଗ ମାନେ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଏଥିପାଇଁ ଚେଷ୍ଟା ମାନେ କ'ଣ? ଆମ ସରକାର ମହାନ କାର୍ଯ୍ୟଟେ କରିଛନ୍ତି, ନିଜେ ସ୍ୱୀକୃତି ଦେଇଛନ୍ତି, ଭାରତ ସରକାର ଲେଖିଛନ୍ତି, କିନ୍ତୁ ଆହୁରି ଏତିକିରେ କାମ ସରିବ ନାହିଁ। ଆମ ସଙ୍ଗୀତରେ କେମିତି କ୍ରମେ କ୍ରମେ ଗାୟକ ଗାୟିକା ବାହାରିବେ, ଯେଉଁମାନେ ସର୍ବଭାରତୀୟ ସ୍ତରର ଗାୟକ ଗାୟିକା ହେଇ ତାଙ୍କର ସାଧନା ବଳରେ ସେମାନେ ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର କରିବେ। ଏବଂ ମୋର ବିଶ୍ୱାସ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ହେଉ କିମ୍ବା ସଂସ୍କୃତି ବିଭାଗ ହୁଅନ୍ତୁ, ଯେଉଁମାନେ ଶାସ୍ତ୍ରୀୟ କି କ୍ଲାସିକାଲ ଶବ୍ଦ ପ୍ରୟୋଗ କରୁନାହାନ୍ତି, ଭାରତରୁ ସେ ଶବ୍ଦ ଚାଲିଯିବ ନାହିଁ, ରହିବ ଏବଂ ଓଡ଼ିଶୀ ସାଙ୍ଗରେ, ଓଡ଼ିଶୀ ସଙ୍ଗୀତ ସାଙ୍ଗରେ ବି ରହିବ। ଧନ୍ୟବାଦ।